ବିଜୟରୁ ଅଭିଯାନ ଆରମ୍ଭ କଲେ ଭାରତୀୟ ଅସି ଚାଳକ ଭବାନୀ ଦେବୀ। କିଟ୍ ଛାତ୍ରୀ ଭବାନୀ ଦେବୀ ଟ୍ୟୁନିସିଆର ବେନ୍ ଆଜିଜିଙ୍କୁ 15-3ରେ ପରାସ୍ତ କରିଛନ୍ତି। ଆଉ କିଛି ସମୟ ପରେ ପ୍ରି କ୍ୱାର୍ଟର ମ୍ୟାଚ୍ ହେବ। ପ୍ରି କ୍ୱାର୍ଟରରେ ଫ୍ରାନ୍ସର ବ୍ରିଟେନକୁ ଭେଟିବେ ଭବାନୀ ଦେବୀ। ବର୍ତ୍ତମାନର ବଡ଼ ଖବର ଏବଂ ଖୁସି ଖବର ବୋଲି କୁହାଯାଇପାରେ। ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ। ଡକ୍ଟର ଦାସ, ଯେଉଁଭଳି ଆଶା ଭବାନୀଙ୍କ ଠାରୁ କରାଯାଉଥିଲା, ବୋଧେ ସେହି ରାସ୍ତାରେ ଯାଉଛନ୍ତି ଭବାନୀ।
ହଁ, ପ୍ରଥମତଃ କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ଆପଣ ଯୋଉଟା କହିଲେ ଠିକ କଥା, କାରଣ ଭବାନୀ ଠାରୁ ଏକ୍ସପେକ୍ଟେସନ ସମସ୍ତଙ୍କର ଅଧିକା ଥିଲା। ସେ କେବଳ ପ୍ରଥମ ମାନେ ଫେନ୍ସର ନୁହନ୍ତି ଭାରତରୁ ଯିଏକି ଅଲିମ୍ପିକ ପାଇଁ କ୍ୱାଲିଫାଇ କରିଛନ୍ତି। ଯୋଉଟା କି ଆପଣ ଜାଣିଥିବେ ଯେ ଫେନ୍ସିଂ ଗୋଟେ ଏମିତି କମ୍ପିଟିସନ ଯୋଉଟା କି ଯୋଉ ପାଞ୍ଚଟି ଇଭେଣ୍ଟ ଏପର୍ଯ୍ୟନ୍ତ ଅଲିମ୍ପିକରୁ ଆରମ୍ଭରୁ ଏପର୍ଯ୍ୟନ୍ତ କେବେ ଚେଞ୍ଜ ହେଇନି। ସାଇକ୍ଲିଂ ହଉ, ଜିମ୍ନାଷ୍ଟିକ ହଉ କି ଆପଣଙ୍କର ଫେନ୍ସିଂ ମଧ୍ୟ ତା ଦେହରୁ ଗୋଟେ ଇଭେଣ୍ଟ। ଭାରତୀୟ କେହି ତା ଦେହରେ କ୍ୱାଲିଫାଇ କରିନଥିଲେ। ଭବାନୀ ପ୍ରଥମ ମହିଳା ଭାବରେ ସେଥିରେ ସେ ଭାଗ ନେଉଛନ୍ତି ଏବଂ ଆଜି ଯୋଉ ପ୍ରକାର ସେ କମ୍ପିଟିସନ କଲେ, ଆପଣ ଜାଣିଛନ୍ତି ଟ୍ୟୁନିସିଆର ଯିଏ ଅଜିଜ ସାଙ୍ଗରେ ସେ ଖେଳୁଥିଲେ, ସେ ତାଙ୍କଠୁ ର୍ୟାଙ୍କରେ ବହୁତ ଅଧିକା ଭଲ ପ୍ଲେୟାର ଥିଲେ, କିନ୍ତୁ ତାଙ୍କ ସାଙ୍ଗରେ ସେ ବହୁତ ବଢିଆ ଫାଇଟ୍ ଦେଲେ ଏବଂ ପ୍ରଥମତଃ 6-0ରେ ଆଗୁଆ ଥିଲେ ଏବଂ ଫାର୍ଷ୍ଟ ହାଫ ସରିଲା ପରେ ସେ 7-1ରେ ଆଗୁଆ ଥିଲେ ଏବଂ ନେକ୍ସଟରେ ସେ ମାନେ 8 ପଏଣ୍ଟ ନେଇକିରି 15। ଆପଣ ଜାଣିଥିବେ ଫେନ୍ସିଂରେ ଯିଏ ପ୍ରଥମେ 15 ପଏଣ୍ଟରେ ପହଞ୍ଚେ ତାଙ୍କୁ ବିଜୟୀ ଘୋଷଣା କରାଯାଏ। ଏବଂ ଆମେ ଏକ୍ସପେକ୍ଟ କରୁଛୁ ଯେ ନେକ୍ସଟ ମ୍ୟାଚ୍ ତାଙ୍କର ଯୋଉ ଫ୍ରାନ୍ସରେ, ଆପଣ ଜାଣିଥିବେ ଫ୍ରାନ୍ସ, ଇଟାଲୀ, ଆମେରିକା ଏସବୁ ଦେଶ ଗୁଡାକ ଫେନ୍ସିଂରେ ବହୁତ ଭଲ, ତାଙ୍କ ପାଖରେ ପ୍ରଫେସନାଲ ଫେନ୍ସର ଥାଆନ୍ତି। କିନ୍ତୁ ଭବାନୀ ଯିଏକି ଇଟାଲୀରେ ବର୍ତ୍ତମାନ ପ୍ରାକ୍ଟିସ କରୁଛନ୍ତି ଏବଂ ତାଙ୍କ କୋଚ୍ ମଧ୍ୟ ଇଟାଲୀୟ ଏବଂ ସେ ତାଙ୍କ ସାଙ୍ଗରେ ଅଛନ୍ତି, ବହୁତ ବଢିଆ ମ୍ୟାଚ୍ ଖେଳିଛନ୍ତି। ମୁଁ ଭାବୁଛି ଭବାନୀ ଏଥିରେ ମଧ୍ୟ ବହୁତ କରିବେ। ଏଇଟା ଆକ୍ଚୁଆଲି ରାଉଣ୍ଡ ଅଫ 32ରେ ଆସିବ, ପ୍ରି କ୍ୱାର୍ଟର ନୁହଁ, ପ୍ରି କ୍ୱାର୍ଟରର ଜଷ୍ଟ ପୂର୍ବ ମ୍ୟାଚ୍ ଏବଂ ସେଥିରେ ସେ ଭେଟିବେ ଭବାନୀ ଆପଣଙ୍କର ଫ୍ରାନ୍ସର ଜଣେ ଇଏକୁ ବ୍ରୁନେଟକୁ ଭେଟିବେ ଏବଂ ଆମେ ଏକ୍ସପେକ୍ଟ କରୁଛୁ ଯେ ସେଥିରେ ସେ ବହୁତ ଭଲ କରିବେ।
ଡକ୍ଟର ଦାସ, ସବୁଠୁ ବଡ଼ କଥା ରହୁଛି ଏକତରଫା ଭାବରେ ଏହି ମ୍ୟାଚ୍କୁ ସେ ଜିତିଛନ୍ତି। ଏକଥା କୁହାଯାଇପାରେ ଏହି ମ୍ୟାଚ୍ ଜିତିବା ଆଗାମୀ ସମୟ ପାଇଁ ବା ଆମେ କହିପାରିବା ପ୍ରି କ୍ୱାର୍ଟର ପାଇଁ ତାଙ୍କର ମନୋବଳ ଆହୁରି ବଢ଼େଇବ।
ହଁ, ନିଶ୍ଚିତ ଭାବରେ ସେ ଯୋଉ ମାନେ ପ୍ରକାର ତାଙ୍କଠାରୁ ହାୟର ର୍ୟାଙ୍କର ଗୋଟେ ମାନେ ଫେନ୍ସରକୁ ସେ ଯୋଉ ପରି ଭାବରେ ମାନେ ହରେଇଲେ 15-3ରେ, ୱାନ୍ ସାଇଡ ମ୍ୟାଚ୍ ଥିଲା ପାଖାପାଖି। ମୁଁ 5:30ରେ ଦେଖୁଥିଲି ତାଙ୍କୁ ମ୍ୟାଚ୍ ଏବଂ ସେଇଟା ପୁରା ଗୋଟେ ପ୍ରକାର ଏକପାଖିଆ ମ୍ୟାଚ୍ କରିଦେଇଥିଲେ। ନିଶ୍ଚିତ ଭାବରେ ତାଙ୍କର କନଫିଡେନ୍ସ ବହୁତ ଅଧିକା ହେଇଥିବ ଏବଂ ଆପଣ ଜାଣିଥିବେ ଯୋଉ ଫେନ୍ସିଂର ତିନିଟା ଇଭେଣ୍ଟ ଅଛି, ସାବ୍ରେ ଇଭେଣ୍ଟରେ ଭାଗ ନେଉଛନ୍ତି। ସାବ୍ରେ ହଉଛି ସବୁଠାରୁ ମାନେ ସେ ତିନିଟା ଯାକ ଇଭେଣ୍ଟର ସବୁଠାରୁ ସ୍ପିଡ ଇଭେଣ୍ଟଟା କହିଲେ ସାବ୍ରେ ବୋଲି କୁହାଯିବ। ଏବଂ ଆଜି ପୁରା ମାନେ ଭବାନୀ ଫର୍ମରେ ଥିବା ଭଳିଆ ଜଣା ପଡୁଥିଲେ ଏବଂ ମୁଁ ଭାବୁଛି ନେକ୍ସଟ ମ୍ୟାଚରେ ମଧ୍ୟ ସେ ଭଲ ଫାଇଟ୍ ଦେବେ ଏବଂ ଆମେ ତାଙ୍କଠାରୁ ଯୋଉ ଆଶା ରଖିଛୁ, ଆମର ସେ ଆଶା ନିଶ୍ଚିତ ଭାବରେ ସେ ପୂରଣ କରିବେ।
ଡକ୍ଟର ଦାସ, ଏକଥା କୁହାଯାଇପାରେ କି ଗୋଟେ ଖେଳାଳି ପାଇଁ ଯଦି ଆପଣ ପ୍ରଥମ ମ୍ୟାଚ୍ ଜିତୁଛନ୍ତି, ତେବେ ଖାସ କରିକି ପୁରା ମାହୋଲରେ ଦବଦବା ଜମାଇବା ପାଇଁ ଏକ ବିଜୟରୁ ଆରମ୍ଭ ହେବାର ଆବଶ୍ୟକତା ରହୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏ ହୁଏତ ଆପଣଙ୍କ ପାଇଁ ଅଧିକ ସଫଳତା ଆଣିଦେଇପାରେ। ଡକ୍ଟର ଦାସ, ଜଣେ ଖେଳାଳି ହିସାବରେ ଏହାକୁ ଆପଣ କେମିତି ଦେଖିବେ?
ହଁ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଜଣେ ଖେଳାଳି ହିସାବରେ ତ ସେଇଟା ମାନେ ନିଶ୍ଚିତ ଭାବରେ ସେଇଟା ପ୍ରଥମ ବିଜୟ ତାଙ୍କୁ ଦରକାର, କିନ୍ତୁ ଗୋଟେ ଫେନ୍ସର ହିସାବରେ ପ୍ରଥମ ଥର ଆପଣ ଅଲିମ୍ପିକରେ ଭାଗ ନେଉଛନ୍ତି ଏବଂ ପ୍ରଥମ ଭାରତୀୟ ଭାବରେ, ଆପଣଙ୍କର କୌଣସି ଭାରତୀୟ ଆଗରୁ ଫେନ୍ସିଂରେ ନଥିଲେ ଏବଂ ପ୍ରଥମ ମ୍ୟାଚ୍ ପ୍ରଥମ ଭାରତୀୟ ଭାବରେ ଆପଣ ଭାଗ ନେଉଛନ୍ତି ଏବଂ ସେଥିରେ ଏଭଳିଆ ମାର୍ଜିନରେ 15-3ରେ ଜିତିବା ନିଶ୍ଚିତ ଭାବରେ ତାଙ୍କୁ ବହୁତ, କାହିଁକିନା ଆପଣ ଜାଣିଥିବେ ଯୋଉ ମାନେ ଆମେ ଯୋଉ ଅଲିମ୍ପିକରେ ଆଲୋଚନା କରୁଛୁ, ଯୋଉମାନଙ୍କଠୁ ପଦକ ଆଶା କରୁଛୁ, ନିଶ୍ଚିତ ଭାବରେ ତାଙ୍କ ଉପରେ ପ୍ରେସର ଥିବ ଯେ ଆମଠୁ ଦେଶ ପଦକ ଆଶା କରୁଛି। ନିଶ୍ଚିତ ଭାବରେ ସେ ଅନୁସାରେ ଭବାନୀକୁ ଭଲ ପରଫର୍ମାନ୍ସ ଦେଶ ଆଶା କରୁଛି। ତେଣୁ ଭବାନୀ ଉପରେ ସେ ପ୍ରେସର ନାହିଁ, କିନ୍ତୁ ଭବାନୀ ତାଙ୍କର ଯୋଗ୍ୟତା ଅନୁସାରେ ଏବଂ ସେ ଯୋଉ ପ୍ରକାର ଆପଣ ଜାଣିଥିବେ ସେ ଜଣେ କ୍ୱାଲିଫାୟର, ଡାଇରେକ୍ଟ ଆଉଟ ନେଇକରି ଏସିଆ ଓସନିଆ ଗ୍ରୁପରେ ସେ କ୍ୱାଲିଫାଏ କରିକି ଯାଇଛନ୍ତି। ତା ସତ୍ତ୍ୱେ ମଧ୍ୟ ତାଙ୍କଠାରୁ ଗୋଟେ ହାୟର ର୍ୟାଙ୍କର ମାନେ ପ୍ଲେୟାରକୁ ସେ ଯୋଉ ପ୍ରକାର ଫାଇଟ୍ କଲେ ଏବଂ ଯୋଉ ପ୍ରକାର ତାଙ୍କୁ ହରେଇଲେ, ନିଶ୍ଚିତ ଭାବରେ ଆମେ ମାନେ ସବୁ ଆନନ୍ଦିତ ଏବଂ ଭାବୁଛୁ ସେ ନେକ୍ସଟ ମ୍ୟାଚରେ ଫ୍ରାନ୍ସର ବ୍ରୁନେଟଙ୍କ ସାଙ୍ଗରେ ତାଙ୍କ ଯୋଉ ମ୍ୟାଚ୍ ଅଛି, ନିଶ୍ଚିତ ଭାବରେ 7:40ରେ ସେଇଟା ବହୁତ ଭଲ ମ୍ୟାଚ୍ ହେବ ଏବଂ ଆମେ ତାଙ୍କ ପାଖରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେ ନେକ୍ସଟ ରାଉଣ୍ଡରେ ମଧ୍ୟ ଏଇଭଳି ଭାବରେ ପ୍ରଦର୍ଶନ ଜାରି ରଖନ୍ତୁ।
ଡକ୍ଟର ଦାସ, 8 ଥରର ନ୍ୟାସନାଲ ଚାମ୍ପିୟନ ପରେ ପରେ ଆମେ କମନୱେଲ୍ଥ ଗେମ୍ରେ ମଧ୍ୟ ତାଙ୍କ ପ୍ରଦର୍ଶନ ଦେଖିଛେ, ଏସିଆନ୍ ଚାମ୍ପିୟନସିପ୍ରେ ମଧ୍ୟ ତାଙ୍କ ପ୍ରଦର୍ଶନ ଆମେ ଦେଖିଛେ। ଆଶା କରାଯାଇପାରେ ଲଗାତାର ଏହି ପ୍ରଦର୍ଶନ ତାଙ୍କୁ ଅଲିମ୍ପିକ୍ସରେ ମଧ୍ୟ ସଫଳତା ଆଣିଦେଇପାରେ। ଡକ୍ଟର ଦାସ।
ହଁ, ନିଶ୍ଚିତ ଭାବରେ ଭବାନୀ ଦେବୀ ଆପଣ ଯୋଉ କହୁଛନ୍ତି ସେ ନ୍ୟାସନାଲ ଚାମ୍ପିୟନ, ସେ ତ ହଉଛନ୍ତି ଇଣ୍ଡିଆର ନମ୍ବର 1।
ମାନେ ପ୍ରଥମ ଫେନ୍ସର ହିସାବରେ। ତାଙ୍କ ପାଇଁ ସବୁଠାରୁ ଗୋଟେ ମାନେ ଅସୁବିଧା କଥା ଭାରତରେ ଥିଲା କଣ ନା, ତାଙ୍କ ସାଙ୍ଗରେ ଖେଳିଲା ଭଳି ତାଙ୍କ ଷ୍ଟାଣ୍ଡାର୍ଡର ପ୍ଲେୟାର ଏଠି ନଥିଲେ। ତେଣୁ ସେ ଲଗାତାର ୟୁରୋପିଆନ କଣ୍ଟ୍ରିକି ଯାଉଥିଲେ ଏବଂ କଣ୍ଟିନ୍ୟୁସଲି ସେ ଇଟାଲୀରେ ରହିକି ପ୍ରାକ୍ଟିସ କରୁଥିଲେ। ଏ ଯୋଉ ମାନେ କିଛି ଦିନ ପୂର୍ବରୁ କିଟ୍ କି ଆସିଥିଲେ, କିଟ୍ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା ଅଲିମ୍ପିକରେ ସେ ଭାଗ ନେବାକୁ ଯାଉଥିବାରୁ। ସେଠି ମଧ୍ୟ ସେ କଥା କହୁଥିଲେ, ଯେହେତୁ ମୋ ପାଖରେ ଏଠି ପାର୍ଟନର ନାହାନ୍ତି ଯୋଉମାନଙ୍କ ସାଙ୍ଗରେ ମୁଁ ଫାଇଟ୍ କରିବି ଏବଂ ସେଭଳି କମ୍ପିଟିସନ ଏଠି ଫେନ୍ସିଂ ର ହଉନି ଭାରତରେ, କାରଣ ଫେନ୍ସିଂ ଗୋଟେ ଲୋକପ୍ରିୟ ଖେଳ ନୁହେଁ। ତେଣୁ ତାଙ୍କୁ ସେ ବାହାରକୁ ଯିବାକୁ ପଡୁଛି। ସେଇଟା ନିଶ୍ଚିତ ଭାବରେ ଆଉ ଗୋଟିଏ କଷ୍ଟକର ବ୍ୟାପାର, କାରଣ ଆପଣ ଦେଶ ବାହାରେ ରହିକିରି କମ୍ପିଟ୍ କରିବେ ଏବଂ ପ୍ରାକ୍ଟିସ କରିବେ ଘର ଛାଡିକିରି, ତାପରେ ମଧ୍ୟ ଆପଣ ଆପଣଙ୍କର ବହୁତ ଭଲ ପରଫର୍ମାନ୍ସ ଦେଖେଇଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଭବାନୀକୁ ଧନ୍ୟବାଦ ଦେବା କଥା ଏବଂ ସେ ଯୋଉ କନଫିଡେଣ୍ଟଲି ଆଜି ଖେଳୁଥିଲେ, ମୁଁ ଭାବୁଛି ନିଶ୍ଚିତ ଭାବରେ ଆଜି ଏଇ ଇଭେଣ୍ଟରୁ ନିଶ୍ଚିତ ଭାବରେ ପଦକ ମାନେ ଏଇ ପ୍ରତିଯୋଗିତାଟି ଆଜି ନିଶ୍ଚିତ ଭାବରେ କମ୍ପ୍ଲିଟ ହେଇଯିବ ଏବଂ କିଏ ପଦକ ପାଇବ ଜଣାପଡିଯିବ ଆଜି ଦିନ ଭିତରେ। ତେଣୁ ନେକ୍ସଟ ମ୍ୟାଚ୍ ଯୋଉ ତାଙ୍କର 7:40ରେ ଅଛି, ଆମେ ବହୁତ କିଛି ଆଶା ରଖିଛୁ ତାଙ୍କଠୁ ଏବଂ ଭାବୁଛୁ ସେ ବହୁତ ଭଲ ପ୍ରଦର୍ଶନ କରିବେ ଏବଂ ନେକ୍ସଟ ରାଉଣ୍ଡକୁ ଉନ୍ନୀତ ହେବେ।
ଡକ୍ଟର ଦାସ, ଅସି ଚାଳନାକୁ ବହୁତ ଲୋକ ଯେଉଁମାନେ ବୁଝିନଥିବେ, ମୁଁ ତାଙ୍କ ପାଇଁ ଏ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି, ପରବର୍ତ୍ତୀ ରାଉଣ୍ଡ କେମିତି ରହିପାରେ ଏବଂ ଖାସ କରିକି ପରବର୍ତ୍ତୀ ରାଉଣ୍ଡରେ ତାଙ୍କର ବଡ଼ ମୁକାବିଲା କାହା ସହିତ ରହିପାରେ, ମାନେ କେଉଁ ପ୍ଲେୟାର ତାଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ ରହିପାରନ୍ତି ଡକ୍ଟର ଦାସ?
ନିଶ୍ଚିତ ଭାବରେ ଇଟାଲୀର ଯୋଉ ଫେନ୍ସର ଅଛନ୍ତି ଏବଂ ଫ୍ରାନ୍ସର ଯୋଉ ଫେନ୍ସର ଖେଳିବେ, ସେମାନେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଚ୍ୟାଲେଞ୍ଜ। ଆପଣ ଜାଣିଥିବେ, ଭବାନୀ ପ୍ରଥମ ଅଲିମ୍ପିକ ଖେଳୁଛନ୍ତି ଏବଂ ପ୍ରଥମ ଭାରତୀୟ ହିସାବରେ ଯେତେବେଳେ ଖେଳୁଛନ୍ତି, ତାଙ୍କ ପାଇଁ ସମସ୍ତ ଫେନ୍ସର ଯିଏ ଆସୁଛନ୍ତି ତାଙ୍କ ଆଗକୁ, ତାଙ୍କ ପାଇଁ ଗୋଟେ ଗୋଟେ ଚ୍ୟାଲେଞ୍ଜ। ଆପଣ ଜାଣିଥିବେ, ଏ କ୍ୱାଲିଫାଇଂ, ମୁଁ କାହିଁ କହୁଛି ବାରମ୍ବାର କ୍ୱାଲିଫାଇ କରିକି ଯାଇଛନ୍ତି, ତା ଅର୍ଥ ଅଲିମ୍ପିକରେ ସେ ଯୋଉମାନଙ୍କ ସାଙ୍ଗରେ ଭାଗ ନେଉଛନ୍ତି ସମସ୍ତେ ତାଙ୍କଠାରୁ ବେଟର ର୍ୟାଙ୍କ ପ୍ଲେୟାର। ତେଣୁ ପ୍ରତ୍ୟେକ ମ୍ୟାଚଟି ତାଙ୍କ ପାଇଁ ଗୋଟେ ଫାଇନାଲ ମ୍ୟାଚ ଭଳି ହବ ଏବଂ ପ୍ରତ୍ୟେକ ମ୍ୟାଚକୁ ତାଙ୍କୁ ସିରିୟସଲି ଖେଳିବାକୁ ପଡିବ, କାରଣ ପ୍ରତ୍ୟେକ ମ୍ୟାଚରେ ତାଙ୍କ ପାଖକୁ ଯୋଉ ଫେନ୍ସର ଓହ୍ଲେଇବେ ସେମାନେ ଗୋଟେ ଗୋଟେ ପ୍ରଫେସନାଲ ଫେନ୍ସର ହେଇଥିବେ ଏବଂ ଭଲ କଣ୍ଟ୍ରିରୁ ଯୋଉମାନେ କି ଫେନ୍ସିଂରେ ଭଲ ନାଁ କରିଛନ୍ତି, ଇଟାଲୀ ହଉ, ଫ୍ରାନ୍ସ ହଉ, ଟ୍ୟୁନିସିଆ ହଉ, ଯୋଉମାନେ ଆସୁଛନ୍ତି ସେମାନଙ୍କ ସାଙ୍ଗରେ ତାଙ୍କୁ ଖେଳିବାକୁ ପଡିବ ଏବଂ ତାଙ୍କୁ ସେଇ ଅନୁସାରେ ତାଙ୍କର ପରଫର୍ମାନ୍ସ ଦେଖିବାକୁ ପଡିବ। ଏବଂ ଫେନ୍ସିଂ ଯୋଉ ଆପଣ କହୁଛନ୍ତି, ଆପଣ ଜାଣିଥିବେ ଟର୍ସୋ ଠାରୁ ହେଡ୍ ପର୍ଯ୍ୟନ୍ତ ଯୋଉଠି ଆପଣ ଟଚ୍ କଲେ ଆପଣଙ୍କୁ ପଏଣ୍ଟ ମିଳିଥାଏ। ମେନ୍ କଥା ହଉଛି ଯୋଉଟାକ ସେ ଧରିଛନ୍ତି ଅସି ବୋଲି ଆମେ କହୁଛୁ, ସେ ଅସିରେ ଆପଣଙ୍କ ବଡିରେ ଟଚ୍ କଲେ, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଯୋଉ ଅଛି ଆପଣଙ୍କର ଟଚ୍ କଲା ମାତ୍ରକେ ସାଙ୍ଗେ ସାଙ୍ଗେ ଏଠି ଇଲେକ୍ଟ୍ରୋନିକ୍ସ ଇଏରେ ସ୍କୋର ଆପଣଙ୍କର ହେଇଯିବ। ତେଣୁ ସେ ଦୃଷ୍ଟିରୁ ତାଙ୍କୁ ନିଶ୍ଚିତ ଭାବରେ ନିଜକୁ ଡିଫେଣ୍ଡ ବି କରିବାକୁ ପଡିବ। ଏବଂ ଆଜି ମୁଁ ଦେଖୁଥିଲି ଆଟାକିଂରେ ବହୁତ ଭଲ ଥିଲେ ଭବାନୀ, କାରଣ ଯେତେ ଥର ବି ସେମାନେ ପାଇବାର, କାରଣ ୱାନ୍ସ ଆପଣଙ୍କୁ ଟଚ୍ କଲା ପରେ ସାଙ୍ଗେ ସାଙ୍ଗେ ସେଇଠି କମ୍ପିଟିସନ ବନ୍ଦ ହେଇଯାଏ ଏବଂ ତାପରେ ନେକ୍ସଟ ରାଉଣ୍ଡ ଆରମ୍ଭ ହୁଏ। ଏବଂ ପ୍ରତ୍ୟେକ ଥର ମୁଁ ଦେଖୁଥିଲି ଯେତେବେଳେ ସେମାନେ ଫାଇଟକୁ ଓହ୍ଲାଉଥିଲେ, ଫ୍ରାକ୍ସନ ଅଫ ସେକେଣ୍ଡରେ ସାଙ୍ଗେ ସାଙ୍ଗେ ଭବାନୀ ସ୍କୋର କରୁଥିଲେ। ତେଣୁ ଭବାନୀ ଭଲ ଫର୍ମରେ ଅଛନ୍ତି। ମୁଁ ଭାବୁଛି ଆଜି ତାଙ୍କର ଡେ ହଉ ଏବଂ ସିଏ ମାନେ ଭାରତ ପାଇଁ ମାନେ ଗୋଟେ ପଦକ ଦାବିଦାର ହୁଅନ୍ତୁ ବୋଲି ଆମେ ଆଶା ରଖୁଛୁ।
ବିଲକୁଲ ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, କ୍ରୀଡ଼ା ନିର୍ଦ୍ଦେଶକ କିଟ୍ର, ଆମ ସହିତ ଯୋଡ଼ି ହୋଇଥିଲେ। ବିଜୟର ଅଭିଯାନ ଆରମ୍ଭ କରିଛନ୍ତି କିଟ୍ ଛାତ୍ରୀ ଭବାନୀ ଏବଂ ପ୍ରାରମ୍ଭିକ ସଫଳତା ହୁଏତ ତାଙ୍କୁ ଆଗାମୀ ସମୟରେ ପଦକ ମଧ୍ୟ ଦେଇପାରେ।